ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବଡ଼ାମ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମ ଗାଁରେ ହେଉଛି ବାଥୁଡି ମେଳା। ତ ଏଇ 22-23 ହେବ, ଯେହେତୁ ଏଇ ଶନିବାର ରବିବାର, ତେଣୁକରି ଆପଣମାନେ ସମସ୍ତେ ଆସିବେ। ଶନିବାର ଦିନ ଆସିକି ସମସ୍ତେ ପହଞ୍ଚିଯିବେ। ଶନିବାର ଦିନ ଆମର 8ରୁ ଷ୍ଟାର୍ଟ ହେବ, ଯେହେତୁ ଘଟ ମଟ ଆସିବ, ସବୁ ଆସିବ। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ବାଥୁଡି ମେଳା ପାଇଁ ଆମର କେମିତି କ'ଣ ମାନେ ସବୁ ଡେକୋରେସନ୍ ଚାଲିଛି, କେମିତି କ'ଣ ସବୁ ଆମ ଗାଁ ତରଫରୁ କେମିତି କ'ଣ ସବୁ ମାନେ ସାଜସଜ୍ଜା ହେଉଛି, ଚାଲନ୍ତୁ ଦେଖିବା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଏବେ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଗୋଟେ ଆମର ବାଥୁଡ଼ି ଭାଇମାନଙ୍କ ପାଇଁ ବାସସ୍ଥଳୀ। ଆଉ ଏଗୁଡ଼ା ହେଉଛି କାଠ ରୋଷେଇ କରିବା ପାଇଁ। ଆଉ ଏଇଟା ହେଉଛି ରୋଷେଇ ଘର। ଆଉ ଏଗୁଡ଼ା ସବୁ ମଝିରେ ମଝିରେ ଟାୱାର କରାଯାଇଛି, ଯେଉଁଥିରେ କି ଲାଇଟ୍ ବନ୍ଧାଯିବ। ଆଉ ଏଇଟା ହେଉଛି ଆମର ଷ୍ଟେଜ୍। ତମ୍ବୁ ଖଞ୍ଚା ଚାଲିଛି, ତ କନା ମନା ଖଞ୍ଚା ଯିବ, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ପଡ଼ିଆ, ଦେଖିପାରୁଥିବେ। ତ ଚାଲନ୍ତୁ, ପାଖକୁ ପାଖକୁ ଯାଇକି ଦେଖେଇବି। ଏ ଭିତରେ କିଛି ପିଲା ଅଛନ୍ତି, ଚାଲନ୍ତୁ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଏଇଠି ଆମର କିଛି ଆମ ଗାଁ ପିଲା ବସିଛନ୍ତି, ଦେଖିପାରୁଥିବେ। ଆମ ଗାଁ ପିଲାମାନେ କେତେ ଖୁସି ଅଛନ୍ତି, ପୁରା ପୁରା ସାହାଯ୍ୟ ସହଯୋଗ କରୁଛନ୍ତି ବାଥୁଡି ମେଳା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଟେଣ୍ଟ ବାଲା ଆମର, ଏ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଏ ଟିକେ ଚିହ୍ନିଥିବେ ୟାକୁ, ମାନେ କଲ୍ ଦେବେ ଆପଣମାନେ। ମୁଁ ପୁରା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି କାଠ ରୋଷେଇ ମସେଇ କରିବା ପାଇଁ, ରୋଷେଇ କରିବା ପାଇଁ ଦେଖିପାରୁଥିବେ। ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ, ଆମର ଏଇଟା ରୋଷେଇ ଘର, ମାନେ ରୋଷେଇ ହବ ଏଠି, କାମ ଚାଲିଛି। ଆଉ ଏଇଟା ହେଉଛି ଆମର ଷ୍ଟେଜ୍, ଦେଖିପାରୁଥିବେ। ଆଉ ଏଗୁଡ଼ା ତ ମଝିରେ ମଝିରେ ଟାୱାର ଦିଆହେଇଛି ଆଉ ଲାଇଟ୍ ବନ୍ଧା ହେଇଛି ଅଧା ଅଧା, ଦେଖିପାରୁଥିବେ। ସେଠି ଗୋଟେ ଆମର କ୍ୟାମ୍ପ କରାହେଇଛି, ଯେହେତୁ ଯେଉଁମାନେ ସବୁ ଟେଣ୍ଟ ଭାଇମାନେ ଆସିଛନ୍ତି, ସେସବୁ କ୍ୟାମ୍ପରେ ରହିକି କାମ କରୁଛନ୍ତି ସେମାନେ ରାତିରେ। ଚାଲନ୍ତୁ, ପାଖକୁ ଯାଇ ଦେଖିବା ଷ୍ଟେଜଟା କେତେ ବାଟ କ'ଣ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ମୁଁ କହିବାକୁ ଚାହୁଁଛି, ଆପଣମାନେ ଆସନ୍ତୁ, ଯେହେତୁ ନୂଆ ଅନୁଷ୍ଠାନ ହେଉଛି, ତ ଆସିକି ଟିକେ ସପୋର୍ଟ କରନ୍ତୁ, ଆଉ ସପୋର୍ଟ କରନ୍ତୁ ସମସ୍ତେ ଆସିକି। ଆଉ ଖରାଟା ବହୁତ ଜୋରସେ ହେଉଛି, ମୁଁ ଚାହିଁପାରୁନି ଠିକ୍ସେ। ଏଇଠି ଦେଖୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ଡିଜି ଇଞ୍ଜିନଟା ନେଇ ଆସିଛନ୍ତି। ଓ ଭାଇ, ଏଇଟା ହେଉଛି ତାଙ୍କ କ୍ୟାମ୍ପ। ଏଇଠି ହେଉଛି ଆମ ଷ୍ଟେଜ୍। ଷ୍ଟେଜ୍ କିଛି ରେଡ଼ି କରା ହେଇନି, ଚାଲିଛି, କାମ ଚାଲିଛି। ଦେଖିପାରୁଥିବେ, କାମ ଚାଲିଛି। ଯେହେତୁ ଶନିବାର ଅଛି ନା, ଆଜି ହେଉଛି ଗୁରୁବାର, ଶୁକ୍ରବାର, ଶନିବାର, ଗୋଟେ ଦିନ ଭିତରେ ରାତିରେ ବି କାମ କରୁଛନ୍ତି ନା, ସେମାନେ ସାରିଦେବେ।
କାରଗା ଦେଖାଯାଉଛି।
ତ ଫ୍ରେଣ୍ଡସ୍ ମାନେ, ଆମର ଏଇଟା ବାଲେଶ୍ୱର ଜିଲ୍ଲାର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହେଉଥିଲା ଆରବନ୍ଧ ଗାଁରେ, ସେଠି ସରିଗଲାଣି। ତାପରେ ଆମର ଏଠି କରିବେ। ତ ଆପଣମାନେ ଆସିକି ଟିକେ ସପୋର୍ଟ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ପୁରା ରାସ୍ତାଘାଟ ନିପା ଚାଲିଛି। ତ ଦେଖିପାରୁଥିବେ, ନିପା ଚାଲିଛି ପୁରା ରାସ୍ତାଘାଟ। ତାପରେ ଫୁଲ ତିଆରି ହବ, ତ ମୁଁ ଦେଖେଇବି ଫୁଲ ତିଆରି ହେଲେ।
କିଲେ ଚାଉଳ ବତୁରେଇ ଦବ ରେ ଆଜି। କିଲେ ଚାଉଳ, କେତିକି ଚାଉଳ।
ଦେଖାଯାଏ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଗାଁକୁ ଆସିଲେ, ମାନେ ସେପଟେ ଫିଲ୍ଡଟା ଆମର ପଡ଼ିଆଟା, ଏଟା ହେଉଛି ଗାଁଟା ଭିତର ପଟଟା। ଦେଖିପାରୁଥିବେ, ପଛପଟେ ଆମର ପୁରା ଲିପିକି ପୁରା ମାନେ ଚିକଣ କରିଦେଇଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଦେଖିବି ଆମର କୋଉଠି ସବୁ ପୂଜା ଅର୍ଚ୍ଚନା ହୁଏ। ତ ଇଏ ହେଉଛି ଆମ ଚରବଡ଼ି ଗାଁର ବଡ଼ା ମଶାଳ, ଦେଖିପାରୁଥିବେ ଆପଣମାନେ। ଏଇଠି ଆମର ସବୁ ପୂଜା ଅର୍ଚ୍ଚନା ହୁଏ। ଆଉ ଏଇଟା ଆମର ନୂଆ ନୂଆ ହେଇଛି, ଏଇ ଯେ କାନ୍ଥଟା ଆମର ନୂଆ ନୂଆ ହେଇଛି। ବଡ଼ା ମଶାଳଟା ବହୁତ ପୁରୁଣା, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଇଏ ଗୋଟେ ଆମର ଭାଇ, ଇଏ ଚାଙ୍ଗୁ ବଜେଇବ ଆମର ବାଥୁଡି ମେଳାରେ। ଶିଖୁଛୁ ନା? ଶିଖୁଛୁ ତ? ଶିଖୁଛୁ ନା ନାଇଁ? ହଁ କହ। ଇଏ ଶିଖୁଛି କିନ୍ତୁ କହିବନି, ଲାଜ ଯାଉଛି ଟିକେ। ତ ଏଇଟା ହେଉଛି ଆମର ବଡ଼ା ମଶାଳ, ଦେଖିପାରୁଥିବେ ଆପଣମାନେ। ତ କାମ ଅଧା ହେଇଛି ନା, ଏତିକି ହିଁ ବୋଧେ ରହିବ ମୋତେ ଯାହା ଲାଗୁଛି। ଏଠି ଗୋଟେ ଗେଟ୍ କରିଦେବେ ବୋଧେ। ଏଇଠି ଆମର ପୂଜା ହୁଏ।
ସବୁ ଯାହା ପୂଜା ହୁଏ, ନୂଆଖାଇ ପୂଜା ସବୁ ଏଇଠି ହୁଏ, ବଡ଼ ଶାଳ ଏଟା। ଆଉ ଏପଟେ ପୁରା ଲିପି ପୋଛିକି ସଫା କରିଦେଇଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମର ଚରବଡ଼ି ଗାଁ। ପୁରା ଲିପିକି ପୁରା ସଫା ସୁତୁରା କରିଦେଇଛନ୍ତି, ଯେହେତୁ ବାଥୁଡି ମେଳା ଆଗକୁ ଆସୁଛି। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆମ ଗାଁ ତ ଦେଖିଲେ, ପୁରା ମାନେ ବାଥୁଡି ମେଳା ପାଇଁ ଆମର ପୁରା ଲିପି ଲୁପାକି ପୁରା ମାନେ ଓକେ କରିସାରିଲାଣି। ଆଉ ସେଇ ଯେ ଝୁଟି ଦିଆଯାଏ, ସେଟା ଆମର ଦିଆଯିବ, ମୋତେ ଲାଗୁଛି ଶୁକ୍ରବାର ଦିନ ଦିଆଯିବ, କାଲି ଦିଆଯିବ। ଆଜି ହେଉଛି ଗୁରୁବାର, ତ କାଲି ଶୁକ୍ରବାର, କାଲି ଦିଆଯିବ ସେଟା। ତ ସେଗୁଡ଼ା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ଏବେ ତ ଝୁଟି ଦିଆହେଇନି, ଖାଲି ପରିଷ୍କାର ପରିଚ୍ଛନ୍ନ କରିଦିଆହେଇଛି ଆଉ ଲିପି ଲୁପା ଦିଆହେଇଛି। ଆଉ ଆମ ସବୁ ତ ଦେଖିଲେ ଗାଁ ଦାଣ୍ଡ। ଆଉ ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ। ତ ବାଥୁଡି ମେଳାରେ ଦେଖାହେବ। ମୁଁ ଆଉ ଗୋଟେ ଭିଡ଼ିଓ କରିବି, ସେଇ ଭିଡ଼ିଓରେ ହିଁ ଦେଖାହେବ। ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ।